ନିଜର ଲାଗୁଥିବା ଲୋକଟି ଯେତେବେଳେ ପର ଭଳି ବ୍ୟବହାର କରିଥାଏ, ସତରେ ବହୁତ କଷ୍ଟ ଲାଗେ। କେହି ଜଣେ ଭଗବାନଙ୍କୁ ପଚାରିଲେ, କ'ଣ ଆପଣଙ୍କୁ କେବେ ହସ ଲାଗେ? ଭଗବାନ କହିଲେ, ମୋତେ ଦୁଇଟି ସମୟରେ ହସ ଲାଗିଥାଏ। ପ୍ରଥମ, ଯେବେ କେହି ପଡ଼ିଯାଏ ଏବଂ ଲୋକେ ତାକୁ ଉଠାଇବାକୁ ଚେଷ୍ଟା କରିଥାନ୍ତି। ଦ୍ୱିତୀୟ, ଯେ କେହି ଉପରକୁ ଉଠେ ଏବଂ ଲୋକେ ତାକୁ ପକାଇବାକୁ ଚେଷ୍ଟା କରନ୍ତି। କାହିଁକି ନା ମୁଁ ଯାହାକୁ ତଳେ ପକାଇଥାଏ, ତାକୁ କେହି ଉପରକୁ ଉଠାଇ ପାରିବେ ନାହିଁ, ଆଉ ମୁଁ ଯାହାକୁ ଉପରକୁ ଉଠାଇଥାଏ, ତାକୁ କେହି ତଳେ ପକାଇ ପାରିବେ ନାହିଁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମ୍ପର୍କ କେବେ ବି ଫେରିଆସେ ନାହିଁ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ମନ ଯଦି ସଫା ନଥିବ, ଚମକୁଥିବା ଚେହେରାର ବି କୌଣସି ମୂଲ୍ୟ ରହେ ନାହିଁ। କୌଣସି ପଦ ପଦବୀରେ ନଥାଇ ବି ଯିଏ ଗରିବର ଦୁଃଖରେ ସହାୟ ହୋଇଥାଏ, ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର ହୋଇଥାଏ। ଦୁନିଆ ବହୁତ ବଦଳିଗଲାଣି। ଯଦି ଆପଣ କାହା ଉପରେ ଅଭିମାନ କରିବେ, ତେବେ ଲୋକେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଅଧିକ ପସନ୍ଦ କରିବେ, ଆପଣଙ୍କୁ ମନେଇବା ପାଇଁ ନୁହେଁ।